ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ କଥା ହେବା ଯେ ରସୁଣ ଦ୍ୱାରା ଆମର କେଉଁ ସବୁ ଶାରୀରିକ ସମସ୍ୟା ଦୂର ହୋଇଥାଏ ଏବଂ କିପରି ଭାବରେ ଏହାକୁ ବ୍ୟବହାର କଲେ ଆମେ ଶାରୀରିକ ସମସ୍ୟାରୁ ଦୂର ପାଇବା, ସେହିସବୁ ସମ୍ପର୍କରେ ଆମେ ଆଜି କଥା ହେବାକୁ ଯାଉଛେ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, କ'ଣ କେବେ କାନରେ ରସୁଣ ଲଗାଇଛନ୍ତି ଆପଣ? ହୁଏତ ଏହି ଘରୋଇ ଚିକିତ୍ସା ବାବଦରେ ଜାଣିନଥିବେ, କିନ୍ତୁ ତଥ୍ୟ ଏହା କି ରସୁଣର ପାଖୁଡ଼ାକୁ କାନରେ ପକାଇବା ଦ୍ୱାରା ଅସଂଖ୍ୟ ଲାଭ ମିଳିଥାଏ। ଏହା ସହ କେତେ ପ୍ରକାର ରୋଗରୁ ବି ମୁକ୍ତି ମିଳିଥାଏ। କିନ୍ତୁ ପ୍ରଶ୍ନ ଏହା କି କାନରେ ରସୁଣ ପକାଇଲେ କ'ଣ ହୋଇଥାଏ? ତେବେ ଆସନ୍ତୁ ଜାଣିବା ଏହି ଉପକାରିତା ବିଷୟରେ। ତେବେ ରସୁଣ ଦ୍ୱାରା କାନ ପାଇଁ କ'ଣ ସବୁ ଉପକାର ମିଳେ, ଆଜି ଆମେ ଭିଡ଼ିଓରେ ଜାଣିବା। ପ୍ରଥମ ରହିଛି କାନ ଦରଜ। ଯଦି ଆପଣଙ୍କ କାନରେ ଦରଜ ହେଉଛି, ତାହେଲେ ରସୁଣର ଗୋଟେ ପାଖୁଡ଼ା କାନରେ ଲଗାଇ ରଖିଲେ ଦରଜରୁ ଆରାମ ମିଳିଥାଏ। ଏହା ପାଇଁ ଆପଣଙ୍କୁ କୌଣସି ପ୍ରକାର ପରିଶ୍ରମ କରିବାର ଆବଶ୍ୟକତା ନାହିଁ। କାନରେ ରସୁଣ ପକାଇବା ପୂର୍ବରୁ କାନ ଗରମ ହେବା ଅନୁଭୂତ ହୋଇଥାଏ। ଏହାପରେ ଧୀରେ ଧୀରେ ଆରାମ ମିଳିଥାଏ। ଏମିତି ନୁହେଁ କି ଆପଣ ଔଷଧର ସେବନ କରିପାରିବେ ନାହିଁ, କିନ୍ତୁ ରସୁଣର କିଛି ସାଇଡ୍ ଇଫେକ୍ଟ ବା ନକାରାତ୍ମକ ପ୍ରଭାବ ନାହିଁ। ଏଥିପାଇଁ ରସୁଣର ଗୋଟେ ପାଖୁଡ଼ା ରାତିରେ ଶୋଇବା ବେଳେ କାନରେ ଲଗାଇ ଶୁଅନ୍ତୁ। ଏହାପରେ ରହିଛି ଇନଫେକ୍ସନ୍। ଯଦି ଆପଣଙ୍କ କାନରେ କିଛି ଇନଫେକ୍ସନ୍ କାରଣରୁ ପୀଡ଼ା କରୁଛି, ତେବେ ରସୁଣର ଏକ ପାଖୁଡ଼ା ଆପଣଙ୍କର ସାହାଯ୍ୟ କରିପାରିବ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆ ଥାଏ, ଯାହାକି ସଂକ୍ରମଣରୁ ସାହାଯ୍ୟ କରିଥାଏ। କିନ୍ତୁ ହଁ, ଆପଣଙ୍କୁ ଆମେ ଏହା କହି ରଖିବୁ, ଯଦି ବହୁତ ଅଧିକ ଓ କାରଣ ଜଣା ନାହିଁ, ତାହେଲେ ଡେରି ନକରି ଡାକ୍ତର ପାଖକୁ ପରାମର୍ଶ ନିଅନ୍ତୁ, କାରଣ ଏହା ଅନ୍ୟ କିଛି ରୋଗ ମଧ୍ୟ ହୋଇପାରେ। କିନ୍ତୁ ସାଧାରଣତଃ ଆପଣଙ୍କୁ ଯଦି କାନରେ କିଛି ଇନଫେକ୍ସନ୍ ଜଣାପଡ଼ୁଛି, ତାହେଲେ ଆପଣ ରସୁଣ ସାହାଯ୍ୟରେ ମଧ୍ୟ ଏହାକୁ ଭଲ କରିପାରିବେ। ଏହାପରେ ରହିଛି ଫ୍ଲୁ। ରସୁଣ ଖାଇବା ଦ୍ୱାରା ବହୁତ ଗରମ ହୋଇଥାଏ। ଏହା କାରଣ ବିଶେଷଜ୍ଞମାନେ ଥଣ୍ଡା ଦିନରେ ସକାଳୁ ଖାଲି ପେଟରେ ପାଣି ସହ ଖାଇବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଯଦି ଆପଣ ରସୁଣ ଖାଇବାକୁ ପସନ୍ଦ କରୁନାହାନ୍ତି, ତେବେ ଆପଣ କାନରେ ଲଗାଇ ପାରିବେ। ତେବେ ବିଶେଷଜ୍ଞଙ୍କ ମତରେ ଫ୍ଲୁରେ ପ୍ରାୟତଃ କାନ ଦରଜ ହୋଇଥାଏ। ସେହି ସମୟରେ ଆପଣ ଚାହିଁବେ ତ କାନରେ ରସୁଣ ଲଗାଇ ପାରିବେ। ଏହାପରେ କାନ ବିନ୍ଧା। ଯଦି ଆପଣଙ୍କର କାନରେ ବିନ୍ଧା ହେଉଛି ଅବା କାନରେ ଲଗାତାର କୁଣ୍ଡେଇ ହେଉଛି, ତେବେ ଏହି ପରିସ୍ଥିତିରେ ଆପଣ ରସୁଣ କାନରେ ଲଗାଇ ପାରିବେ। ଏହାଦ୍ୱାରା କାନ କୁଣ୍ଡେଇ ହେବା କମ୍ ହୋଇଥାଏ ଓ ଏହା ସହ ବିନ୍ଧା ମଧ୍ୟ କମ୍ ହୋଇଯାଇଥାଏ। ଯଦି ବିନ୍ଧା କାରଣରୁ କୌଣସି ପ୍ରକାରରେ କାନ ପୋଡ଼ା ହୋଇଥାଏ, ତେବେ ଏଥିରେ ମଧ୍ୟ ରସୁଣ ପାଖୁଡ଼ା ଦ୍ୱାରା ଆପଣଙ୍କୁ ଆରାମ ମିଳିପାରିବ। ତେବେ ଶେଷ ରହିଛି ଜୀବାଣୁ। ରସୁଣରେ ଆଣ୍ଟିବ୍ୟାକ୍ଟେରିଆ ରହିଥାଏ, ଯେଉଁଥିରେ କି ଆପଣଙ୍କ କାନରେ ଜର୍ମସ୍ କାରଣରୁ ଦରଜ ହୋଇଥାଏ। ରସୁଣରେ ମହଜୁଦ ଥିବା ଗୁଣ ଆପଣଙ୍କୁ କାନକୁ ଆରାମ ଦେବାରେ ସାହାଯ୍ୟ କରିବ। ଆପଣ ରସୁଣର ଏକ ପାଖୁଡ଼ା ଭବିଷ୍ୟତରେ ହେଉଥିବା ସମସ୍ୟା ମଧ୍ୟ ଲଢ଼ିପାରିବେ। ତେଣୁ କାନ ସମସ୍ୟା ଯଦି ଆପଣଙ୍କର କିଛି ଏଇଭଳି ରହିଛି, ତେବେ ଆପଣ ରସୁଣ ପାଖୁଡ଼ାକୁ ଏଭଳି ଭାବରେ ବ୍ୟବହାର କରି ନିହାତି ଭାବରେ ଏହି ରୋଗରୁ ଦୂର ହୋଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ଏମିତି ହେଲ୍ଥ ରିଲେଟେଡ୍ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।